ମତେ ଖାଲି ଟିପ ଝଗଡ଼ା ଲାଗିଗଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ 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 ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ଆଜିର ବ୍ଲଗ୍ସରେ କ'ଣ କ'ଣ ହେଉଛି ଆଗକୁ ଦେଖନ୍ତୁ। ଭିଡ଼ିଓ ଟିକେ ପ୍ଲିଜ୍ ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମାଧବ ଡାକିଲାଣି, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ସକାଳୁ ସକାଳୁ, ସକାଳୁ ସକାଳୁ କୁଆଡ଼େ କୁଆଡ଼େ ରେ? କହୁନି କୁଆଡ଼େ ସକାଳୁ ପୁରା ବୁଟ୍ ସୁଟ୍ ପିନ୍ଧିକି। ସକାଳୁ ସକାଳୁ ଆଜି ଜଳଖିଆ ସବୁ ହେଇଗଲାଣି। ମୁଁ ବି ଖାଏ, ମୁଁ ହିଁ ଖାଏନି, ମୁଁ ବି କହୁଛି ମୁଁ ହିଁ ଖାଏନି। ଚାଲନ୍ତୁ ଖାଇବା, ଆଜି ଟିକେ ଛତୁଆ ଖାଇଦେବା। ଆଉ ଘରର ଅବସ୍ଥାଟା ଟିକେ ଦେଖନ୍ତୁ। ଘର ପ୍ୟାଣ୍ଟ ସାର୍ଟ ସବୁ ଛିନ ଛତର କରି ତାର ଗୋଟେ ଜାଗାରେ କେବେ ରହେନି।
Oh no.
ଆଉ ଖୁସି ବେଟା ଆମର ଗାଧେଇ ପଳେଇଛନ୍ତି, ସିଏ ଆସିବେ ଖାଇବେ। ଆଉ ମୁଁ ଯାଉଛି ଚାଉଳ ପକେଇଦେବି, ପାଣି ପୁରା ତାତିଗଲାଣି। ସକାଳୁ ସକାଳୁ ମାଛ ବି ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ମାଛ କରାହବ। ଆଉ କ'ଣଟା? କାକା। ହଁ, କାକା ଆମର ଧୁଆ ହେଇଯାଇଛି। ଏବେ ମାଧବ ଖାଇବ। କିଏ ଖାଇବ ରେ? ତୁ? ତୁ ତ ଖାଉନୁ, ତତେ ଦିଆ ହବନି। ଆଉ ସବୁ ହଳଦୀ, ଲଙ୍କା, ମସଲା, ଲୁଣ ସବୁ ଗୋଳେଇକି ଆଜି ତାୱାରେ ଭାଜିବା। ଆଜି ଆଉ ଛାଣା ଛାଣି ନାହିଁ, ଆଜି ଭଜା ହବ, ତାପରେ ତରକାରୀ କରାହବ, ବେସର ତରକାରୀ, ମାଛ ଝୋଳ। କିଏ ଖାଇବ? ଆଉ ତୁ? ତୁ ଖାଉନୁ? ଦିଦି। ଗୋଳା ହେଇଗଲା ଭଲ ଭାବରେ। ଆଉ ଏଠି ଦି ଜଣ ପୁରା ୱେଟିଂ ଲିଷ୍ଟରେ ଅଛନ୍ତି ଆମର। କାଇଁ ତମର ବଦନଟା ଟିକେ ଦେଖେଇ ଦିଅ ମାଧବ। ଇଏ ଲୁଚିଛି ନା ଦିଶୁଛି? କାକା ଅଛି। ଆଜି ପୁରା କଡ଼କଡ଼ି ହେଇକି ଭଜା ହବ ମାଛ। ଆମ ଖୁସିମାର ମନ ଦୁଃଖ, ତାକୁ ଛାଣିଲେ ହିଁ ଭଲ। ମାଛ ବାସନା, ମାଛ ହଉ କି ମାଂସ ହଉ, ବିଲେଇ ଗୋଟା କନଫର୍ମ। ଯାହା କଲେଣି ଅବସ୍ଥା, ଏପଟେ ବାରିଆଡ଼େ ଉଡ଼େଇଲେ ବାଟୁଣଟେ, ବାଟୁଣଟେ ବାରିଆଡ଼େ। ଏବେ ଆମର ଫୁଟଣ ପଡ଼ିଯାଇଛି ବେସର ପାଇଁ। ଦେଖନ୍ତୁ କେମିତି ଫୁଟୁଛି। ଫୁଟିଲେ ପିଆଜ ପଡ଼ିବ। ବେସର ବି ବଟା ହେଇଯାଇଛି ଦେଖନ୍ତୁ, ସୋରିଷ, ଜିରା, ଲଙ୍କା, ଅଦା, ରସୁଣ, ଜିରା, ବାସ୍ ଏତିକି। ଇଏ ଏମିତି ଆମ ଟାଇପ୍ର ବେସର କରେ, ନିଶ୍ଚିତ କମେଣ୍ଟରେ କୁହନ୍ତୁ ସାଙ୍ଗେ ସାଙ୍ଗେ। ଫୁଟଣ ବି ଫୁଟିଗଲା, ପିଆଜ ପକେଇଦେବା, ଭାଜିଦେବା ଲାଲ ହେଲା ପର୍ଯ୍ୟନ୍ତ।
ମାଛ ଆମର ଏବେ ପୁରା ରେଡ଼ି। ଆଉ ଭାତ, ଡାଲି ଆଉ ବିନ୍ସ ଆଳୁ ଭଜା କରିଦେଇଛି। ଆଉ କ'ଣ ଆଉ କିଛି କରିବିନି। ଆଉ ଶାଗ ଭଜା ବି ଅଛି। ବୋଉର ତ ସାଧା, ଆମର ତ ଆମିଷ। ଆଉ ବାବୁ ତ ସିଆଡ଼େ ଯାଇଛନ୍ତି, ଆଜି ଡିଜେ ଅଛି, ଭୋଜି, ସିଆଡ଼େ ସିଏ ଖାଇବେ, ରହିବେ। ଦିନ ସାରା ତ ତାଙ୍କର ଦେଖା ନାହିଁ, ଜାଣିଥିବେ। ଚାଲନ୍ତୁ ଖାଇବା। ଆଉ ଆଜି ଗାଁରେ ବି ଆମର ଭୋଜି ଗୋଟେ ଅଛି, ବାହାର ଗାଁରେ ବି ଅଛି, ଦୁଇଟା ଆଜି ବ୍ୟସ୍ତ ସିଏ। ଛାଡ଼ନ୍ତୁ ତାଙ୍କ କଥା, ହଁ ନା ନାହିଁ? ଆମେ ଯେଉଁ ଘରେ ଯେଉଁମାନେ ଅଛନ୍ତି ସେମାନଙ୍କ କଥା କହିବା କଥା। ବାହାରେ ଯିଏ ରହୁଛି ତା କଥା କ'ଣ? ସିଏ ତ ଭୋଜି ଖାଇବ, ନହେଲେ କ'ଣ ହେଲେ ଖାଇବ। ଆଉ କ'ଣ କରିବା? ଯିଏ କାମ କରୁଛି ତାକୁ ହିସାବ ନାହିଁ, ଯିଏ ଘରେ ରହୁଛି ତାକୁ ହିସାବ, ହଁ ନା ନାହିଁ? ଯିଏ ଆସିବାର ଠିକ୍ ଠିକଣା ନାହିଁ ତାକୁ କ'ଣ କହିବ ଆଉ? ହଉ ଚାଲନ୍ତୁ, ମାଛ ଝୋଳ ଭାତ। ଆଜି ମୁଁ ଆମ୍ବୁଲ ପକେଇନି ମାଛରେ। କ'ଣ ପାଇଁ କହିଲେ, ମାନେ ଆମ୍ବୁଲଟା ମୁଁ ଖାଇଲେ ମୋ ମୁଣ୍ଡ ଟିକେ ବିନ୍ଧୁଛି, ସେଥିପାଇଁ ମୁଁ ଆଉ ଆମ୍ବୁଲ ଆଜି ପକେଇନି। ମୁଁ କହିଲି ଟମାଟୋ ଦେଇକି କରିଦେବା। ଆଉ ଚାଲନ୍ତୁ ଖାଇବା ମାଛ ଝୋଳକୁ ପୁରା ଭାତ ସ୍ପେଶାଲ। ମାଛ ଆମର ରେଡ଼ି, ଦେଖନ୍ତୁ କେମିତି ଦିଶୁଛି, ପୁରା ଡିଲିସିୟସ୍। ଚାଲ ଖାଇବା। ଆଉ ଯେମିତି ଭଜା ହେଇଗଲା, ଖୁସି ଆଉ ରହିପାରିଲାନି, ଖାଇଦେଇଛି ମୋଠୁ ଆଗରେ। ଦେଖନ୍ତୁ, ମୋ ପାଇଁ ଟିକେ ଅପେକ୍ଷା କଲାନି। ଆଜି ମୁଁ ଏକୁଟିଆ ଖାଇବି, ଆଉ କ'ଣ କରିବା? ବିଲେଇ ପୁରା ଆମର ପିଛା ଛାଡ଼ିବାରେ ନାହିଁ। କ'ଣ ହଉଛି ଆଉ କୁହନି। ଚାଲ, ଆମର ହେଇଯିବ। ଆମ ଘରେ ଆଉ ଗୋଟେ ବିଲେଇ ଅଛି ନା, ଅଛି ଗୋଟେ, ଆଉ ଗୋଟେ ବାହାରେ ବିଲେଇ ଅଛି। ମେହେନ୍ଦି ଲଗେଇଛି, ପାଚିଲାନି। ଆଉ ଭଲ ମେହେନ୍ଦି ନାହିଁ କି ଠକି ଦେଇଛି ବୋଧେ। ଆଉ ଛି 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 ଛି, ଯା।
ମାମା, ବିଲେଇଟା ଜଗିକି ବଇଛି, ଦିଅ ତାକୁ।
ହଁ, ତୋ ଭାଗଟା ଦେଇଦେଇ।
ଦେଇଦିଅ।
ତୋ ଭାଗଟା ଦେଇଦେଲି।
ଆ ଆ ପୁଷ ଆ ଆ। ଦିଟା ମାମା, ଦିଟା। ହଁ।
ଆମ ଘରେ ଆଜି ପୁରା ମାଛର ଭୋଜି। ଏ ମାଢ଼ ଲାଗେ, ଇଏ ଝଗଡ଼ା ଲାଗିଗଲା। ଚାଲ, ଆମର ମାଛ ଝୋଳକୁ ଭାତ ପୁରା ରେଡ଼ି। ଆକୁ ଚାଲ ଏନ୍ଜୟ କରିବା। ଗନ୍ଧସଣ ପାଇଁ ସବୁ ଆଇଛନ୍ତି ଧୋବାହାର କାହାର କେଜାଣି ଭୋଜି ହେଉଛି। ଆଜି ଆମେ ସ୍ପେଶାଲ ଟେବୁଲରେ ଖାଇବୁ। ଆଜି ଆମର ସ୍ପେଶାଲ ଟେବୁଲ ମୋ ପାଇଁ ଖାସ କରି, ଆଉ କେହି ନାହିଁ। ମୋତେ ଏକୁଟିଆ ଖାଇବା ପାଇଁ ଜମା ବି ପସନ୍ଦ ନାହିଁ। କ'ଣ କରିବା, ବାଧ୍ୟ ହେଇ ଖାଇବାକୁ ପଡ଼ିବ। କାରଣ ବୋଉ ଖାଇଲା ବେଳକୁ ତିନିଟା, ଆମର ତ ଗୋଟେ। ଆଉ ଖୁସି ତ ରହିପାରିଲାନି, 12ଟାରୁ ହିଁ ସେ ଖାଇସାରିଲାଣି। କହିଲା ମୋତେ ମାଛ ଭଜା ସାଙ୍ଗରେ ଭାତ ଦେଇଦିଅ, ପଖାଳ। ସେ ଆଜି ପଖାଳ ଖାଇସାରିଛି, ଆଉ ମୋର ରହିଲା। ଆଉ କ'ଣ କରିବା? ଝୋଳ ଟିକେ ପକେଇଦବା। ଟେଷ୍ଟ ପୁରା ସୁପର। ଗମସଣ ଜଣଙ୍କର ଆସିଛି, କାହାର କେଜାଣି ଭୋଜି ମୁଁ ଜାଣିନି, ଧୋବାହାର ବୋଧେ। ମୋ ଭାତ ମାଛ ଦେଖି ତାର ଲାଳ ଗଡ଼ିଲାଣି। କହୁଛି ମୋତେ ଗୁଣ୍ଡାଟେ ଖୋଇଦଉନ। ହଉ ଆଉ। ଇଆଡ଼କୁ ଆସେ, ଇଆଡ଼କୁ।
No, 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 no.
ହେଲା।
ମାମା, ଖୁଆଇ।
ନା, ମତେ କହିବାର ଅଛି। ମୋର ଯେମିତି ହେଲେ ପାଟିରେ ଲାଗିଯିବ, ମତେ ଭୟ ଲାଗୁଛି ପାଟିରେ ଦେବା ପାଇଁ।
ଚୋବେଇ ଦେଲି।
ନାହିଁ ତ, ଆଉ ଗୋଟେ ଖାଇଦେ। ମାଛ ଖାଇଲୁନି ଆଉ?
ନା, ମୁଁ ଝୋଳଟା ଚାଖିବାକୁ କହିଲି।
ବଢିଆ ଲାଗୁନି? ଆଜି ଟମାଟୋ ପଡ଼ି କରିଛି, ସବୁବେଳେ ଆମ୍ବୁଲ ପକାଏ।
ମତେ
ତତେ ନାଇଁ, ତତେ ନାଇଁ।
ମତେ ଆସୁନି କହିବା। ପୁଡିଆ ନଥିଲେ ମୋ ମୁହଁ ପୁଡିଅ।
ତମେ ଯେମିତି ଖୁଆଉଛ କେ ଆଗେ ଏ ମତେ ଛୋଟବେଳେ ଯେମିତି ମାଛ ଦଉଥିଲେ ସେମିତି ଦିଅ।
କାଢ଼ି ଦଉଛି ପରା।
ନାଇଁ, ଆହୁରି ପେତେ ପେତେ କରାହଉଥିଲା ନା ଆଉ ଏ ପୁରା ଏମିତି ଏମିତି ସେଇଟା ଗୋଲ କରିକି ଦିଆ ହଉଥିଲା।
ଏକ ମୋ ପାଟିରେ ଯେମିତି ନ ଲାଗିବ ସେମିତି ଦିଅ ହବ। ହଁ।
ସେ ମାଛକୁ ଧରା ହବ, ଏମିତି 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 କରି କରି ଗୋଟେ ଗୋଲ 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 ପେତେ ପେତେ ତାର ପୁରା ଲୁଣ ପାଣି ସବୁ କାଲା ପର୍ଯ୍ୟନ୍ତ କରେଇକି ଦିଆ ହବ।
ମୁଣ୍ଡଟା ଟେଷ୍ଟ କରିବା। ଆକ୍ଚୁଆଲି ଛୋଟ ମାଛଟା, ସେଥିପାଇଁ ମାନେ ପୁରା ଛୋଟ ମାଛ ନା, ସାମାନ୍ୟଟା, କଣ୍ଟା କିଛି ନାହିଁ ମାତ୍ର।
ରାଗ କଲା, ମୋ ମୁହଁ ପୋଡ଼ିଲା।
ମୁଁ ଫୁଟିଲା।
ନା ନା, ସତରେ।
ଝୋଳଟା ଆକ୍ଚୁଆଲି ବଢ଼ିଆ ହେଇଛି, ଟେଷ୍ଟ ପୁରା ସୁପର। କାଲି ପଞ୍ଚମୀ ପାଇଁ ନଡ଼ିଆ କିଣା ହେଇଛି। ଆଉ ମୁଁ ବି ସବୁବେଳେ ପଞ୍ଚମୀ କରେ, ଆଉ ପିଲାଦିନ ହିଁ କରିଆସୁଛି। ଆଉ ମୋତେ ମେହେନ୍ଦି ମାନେ ପକେଇ ଆସେନି ସତ, କିନ୍ତୁ ପକେଇବା ପାଇଁ ବହୁତ ଇଚ୍ଛା ମୋତେ। ଡେଲି ଡେଲି କିଏ ମେହେନ୍ଦି କରିଦିଅନ୍ତେ, ମୁଁ ଆରାମରେ ଖାଲି ଦେଖାନ୍ତି ତାକୁ। ତାପରେ ଆହୁରି ଗୋଟେ କଥା, ମେହେନ୍ଦି ନିଜକୁ ତ କିଛି ଜଣା ନାହିଁ। ଆମ ସୁଇଟି ଥିଲା ଯେତେବେଳେ ସିଏ ପକେଇ ଦିଏ, ଆଉ ଏଇଟାକୁ ବି କିଛି ଜଣା ନାହିଁ। ଏ ମହା ଷ୍ଟୁପିଡ୍। ଫଟ୍ ଯା, ତୋ ମୁହଁ ମୁଁ ଦେଖିବା ପାଇଁ ଚାହୁଁନି। ଫଟ୍, ଫଟ୍।
ପୋଡ଼ା ମୁହିଁ ପ୍ୟାର ତୋତେ କରିବି ଘାଇ ଘାଇ।
ପୋଡ଼ା ମୁହିଁ ପ୍ୟାର ତୋତେ କରିବି ଘାଇ ଘାଇ, ଠିକ ଗୀତଟା ଗାଇଛୁ। ସାଙ୍ଗମାନେ, ମୋ ହାତରେ କ'ଣ କହିଲେ ମେହେନ୍ଦି। ଖୁସି ଆଣିଛି ମେହେନ୍ଦି କରିବାକୁ। ଆଉ ମୋତେ ତ ଭଲ ମେହେନ୍ଦି କରି ଆସେନି, ଯାଉଛି ଟିକେ କରିଦେବି। ଆଉ ଖାଲି ଯାଇ ତାଇକି ଟିକେ ଟିପ ଗୁଡ଼ା ଆଉ ମଝିରେ ଟିକେ କରିଦେବା।
ଯୋଉମାନଙ୍କୁ ମେହେନ୍ଦି କରିବାର ଅଛି, ମୋ ମାମା ପାଖକୁ ଆସନ୍ତୁ।
ମତେ ମୂଳ ମେହେନ୍ଦି ହିଁ ଆସେନି।
ଖାଲି ଟିପଟା ପଛେ ଦେଇ ପଚେଇ ଦେଇକି ଛାଡ଼ିଦେବେ, ବାସ୍।
ମୋର ହାତ ଥରୁଛି, ମୁଁ କ'ଣ କରିବି କହ? ନିଜର ମୁଁ ବି ନିଜର ତ କେବେ କରିପାରିବିନି, କାହାର ବି କରିପାରିବିନି। ମୋ ହାତ ଥରୁଛି କାହାର ମେହେନ୍ଦି କଲେ, କାହାର ବିନ୍ଦି ଲଗେଇଲେ ମୋର ହାତ ଥରିବ, କାହାର ନେଲ୍ ପଲିସ ଲଗେଇଲେ।
ମତେ ଖାଲି ଏତିକି ଗାଉଛି।
ବ୍ଲଗ୍ସ ବି ଏଠି ରଖିବା। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା। ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।